ପଇସା ଦରକାର, ପଇସା ଦେଇକିରି ଅଏସ କରୁଛନ୍ତି, ଗରିବ ଲୋକଙ୍କୁ ଲୁଟୁଛନ୍ତି। ତାଙ୍କ ବୟସ ବୁଢିଆ ତାକୁ କୋଟି କୋଟି ହାଣିବା ଦରକାର ଭଳିଆ ଡାକ୍ତରମାନଙ୍କୁ।
ଆପଲ ହଉଛି, କୋଉ ମେଡିକାଲ ନାହିଁ। ଆପଲ ଠକୁଛି। ଆପଲ କୋଉ ମେଡିକାଲ ନାହିଁ। ଆମକୁ କହୁଛି 6 ନମ୍ବର ନେଇଯାଅ, ପଇସା ସରିଗଲାଣି, 6 ନମ୍ବର ମେଡିକାଲ ନେଇଯାଅ।
ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ରହିଛି, ସେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକରେ ତାର ଗୁଡ଼ାକ ଛିଣ୍ଡିକି ପଡ଼ୁଛି ଯେ ଯଦି ବି କିଏ ଗୋଟେ ରୋଡ କ୍ରସ୍ କରିବାକୁ ଚାହିଁବ ତ ସେମାନେ ସର୍ଟ, ମାନେ ସର୍ଟ ମାରୁଛି, କରେଣ୍ଟ ମାରୁଛି। ତ ଭାଇ ରୋଡ କ୍ରସ୍ କରିକି ଆସିଲା ଟାଇମ୍ରେ ତାର ଗୋଡ଼ ଝୁଣ୍ଟି ପଡ଼ିଲା ଆଉ ତାକୁ ସର୍ଟ ବି ମାରିଥିଲା, କରେଣ୍ଟ ମାରିଥିଲେ। ଏଇଠି ସଡନଲି ଆମେ ଧରିକି ଆସିଛୁ ଏଇଠିକି, ଯେହେତୁ ସେ ସିରିୟସ୍ କଣ୍ଡିସନରେ ଥିଲା, କ୍ରିଟିକାଲ କଣ୍ଡିସନରେ ଥିଲା। ଆମେ ପାଖ ମେଡ଼ିକାଲ ବୋଲିକା ସମସ୍ତେ ଲୋକାଲ ଲୋକ, ଏଠିକାର ଲୋକାଲ ଲୋକ ଉଠେଇକି ୱିଥ୍ ତାଙ୍କ ଫ୍ୟାମିଲି ସମସ୍ତେ ଆମେ ଆସିକି ଏଇଠି ଆଣିକି ଆଡମିସନ୍ କରିଲୁ। ଏମର୍ଜେନ୍ସିରେ ଯେତେବେଳେ ରଖିଲୁ, ସେମାନେ କେତେ ସମୟ ପରେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ।
ମ୍ୟାଡ଼ାମ, ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ଅଛି, ଯଦି ପାଖ ହସ୍ପିଟାଲ ଅଛି, ଏମର୍ଜେନ୍ସି କେସ୍ରେ ଏମାନେ 24 ଘଣ୍ଟା ଫ୍ରିରେ ଟ୍ରିଟମେଣ୍ଟ କରିବେ।
ହଁ, ଫ୍ରିରେ କରିବେ, ଏଇଟା ଅଛି। ଶୁଣନ୍ତୁ।
କାର୍ଡ ଆଣ, ଟଙ୍କା ଆଣ।
ନାଇଁ, ଗୋଟେ ମିନିଟ୍ ରୁହନ୍ତୁ, ମୁଁ କହୁଛି। ଫ୍ରିରେ ଅଛି, ଆପଣ ଫାଷ୍ଟ ପେସେଣ୍ଟକୁ ଦେଖନ୍ତୁ, ବଞ୍ଚେଇ ଦେଲା ପରେ ପଇସା ଆପଣଙ୍କୁ ଦିଆଯିବନି କି? ଆମ କତିରେ କାର୍ଡ ଅଛି, ଭିଏସକେୱାଇ ଯୋଉ କାର୍ଡ ଆମର ରହୁଛି, ସେ କାର୍ଡ ଆମେ ରଖିଛୁ ବି।
ନବୀନ ପଟ୍ଟନାୟକ ଯୋଉ କାର୍ଡ ଦେଇଛି।
କିନ୍ତୁ ଦେଖନ୍ତୁ, ଏମର୍ଜେନ୍ସି କେସ୍ କିଏ ଘରୁ ଯାଇକି କାର୍ଡ ଆଣିପାରିବ କି? ଆମେ କହିଲୁ ଆପଣ ଟ୍ରିଟମେଣ୍ଟ କରନ୍ତୁ, ଆମେ କାର୍ଡ ଆଣିକି ଦଉଛୁ।
କଲେନି?
ସେ ଟ୍ରିଟମେଣ୍ଟ କରେଇ ନାହାନ୍ତି।
ନା, 8ଟାରୁ 1:30।
ଶୁଣନ୍ତୁ, କିଛି ବି ଟ୍ରିଟମେଣ୍ଟ ହେଇନାହାନ୍ତି। ମୁଁ ବାର ବାର ଆସିକି କହିଲି ଏମର୍ଜେନ୍ସିରେ ମତେ ମୋ ପେସେଣ୍ଟ ଦେଖିବାର ଅଛି। ମତେ ମିଛରେ କୁହାଗଲା କି ଚାରିଟା ଡକ୍ଟର ତାଙ୍କୁ ଲାଗିଛନ୍ତି, ସିକ୍ୟୁରିଟି, ତାଙ୍କ ସିକ୍ୟୁରିଟି ମାନେ ବି ବହୁତ ହଉଛନ୍ତି। ସିକ୍ୟୁରିଟି ମାନେ ଭିତରକୁ ପୁରେଇଲେନି ଜବରଦସ୍ତି। ମୁଁ ଭିତରେ ବସିଲି, ଭିତରେ ବସିଲା ବେଳକୁ କେହି ନାହାନ୍ତି, ଗୋଟେ କମ୍ପାଉଣ୍ଡର ଅଛନ୍ତି, ଡକ୍ଟର ଏମାନେ ସବୁ ଗୁଣ୍ଡା, ଗୁଣ୍ଡା ଏମାନେ।
ସିକ୍ୟୁରିଟି ଗାର୍ଡ ନା ଗୁଣ୍ଡା?
ଗୁଣ୍ଡା ଇଏ।
ତାପରେ ଆମ ପିଲାକୁ ଟ୍ରିଟମେଣ୍ଟ କରୁନଥିଲେ।
ଗୁଣ୍ଡା ଇଏ।
ମୁଁ ଦେଖିଲି ଯେତେବେଳେ କେବଳ ଭେଣ୍ଟିଲେସନ ଲାଗିଛି, ତାର ହାର୍ଟ ବିଟ୍ଟା ଚାଲୁନଥିଲା, ପଲ୍ସ ବହୁତ କମ୍ ଥିଲା। ତାପରେ ଯାଇକି ଆମର ଗୋଟେ ପିଲା ଯାଇକି କାର୍ଡ ଇସ୍ୟୁ କରେଇଲେ। ଯଦି ଆମ ପିଲା ଚାଲି ଯାଇଛି, ଠିକ ଅଛି, ଆମକୁ ତମେ ଜଣେଇଦବ ଯେ ଚାଲିଛି।
ମାନେ କଣ ରଖି ପଇସା
3 ଦିନ ଆଜ୍ଞା, 3 ଦିନ ପଡିଛନ୍ତି। ଏବେ କଣ କହୁଛନ୍ତି ଶୁଣନ୍ତୁ, ଏବେ କହୁଛନ୍ତି ଯେହେତୁ କାର୍ଡର ପଇସା ସରିବା ଉପରେ ହେଇଗଲାଣି, ସେ ସେଇ କଥା କହୁଛନ୍ତି, ଆପଣ ଅଧଘଣ୍ଟା ଭିତରେ ଜଣା ପଡ଼ିଯିବ, ଆପଣ ଆଶା ରଖନ୍ତୁନି, ଆପଣ ଆଶା ରଖନ୍ତୁନି, ସେ ମରିଯିବେ। ଆଉ ଯଦି ପୁଣି କହୁଛନ୍ତି ସର୍ଜରୀ ଡକ୍ଟର ଆସିବେ, ସେ ଦେଖିବେ, ଯଦି ସର୍ଜରୀ କରିବାକୁ ବି ମାନେ କରିବାକୁ ପଡ଼େ ତ କରିବ, ତ ତମେ ପଇସା ରେଡି କରିଥାଅ, ତମ କାର୍ଡରେ ପଇସା।
ବଞ୍ଚିବ।
ଏମିତି କି ଟ୍ରିଟମେଣ୍ଟ ହଉଛି ଯେ 5 ଲକ୍ଷ ସରିଯାଉଛି 3 ଦିନରେ?
ଭିତରେ ଆଜ୍ଞା, 3 ଦିନ ଭିତରେ।
ପଇସା ସରିଗଲା ପରେ କହୁଛନ୍ତି 10 ମିନିଟ ଭିତରେ ତମ ରୋଗୀ ମରିଯିବ। ଏଭଳିଆ ମେଡିକାଲକୁ ବାଇକଟ କରନ୍ତୁ। ଏମାନେ ପଇସା ପାଇଁ ଏମାନେ କରୁଛନ୍ତି।
ଆପୋଲୋ ହସ୍ପିଟାଲ ଲୋକ ଲୁଟୁଛି।
ଲୁଟୁଛି, ଲୁଟୁଛି ଏଟା ଆଜ୍ଞା।
ଆଜ୍ଞା।
ଦେଖନ୍ତୁ, ଯଦି ମରି ଯାଇଛନ୍ତି, ଗୋଟେ ମାର ଧୈର୍ଯ୍ୟ କେତେ ସମୟ ରହିବ? ଗୋଟେ ମା
ଯାଏ ଆସେ ନାହିଁ, ମରିଗଲେ ବି ତାଙ୍କର କିଛି ଯାଏ ଆସେ ନାହିଁ। ତାଙ୍କର ପଇସା ଦରକାର, ପଇସା ଦେଇକିରି ଅଏସ କରୁଛନ୍ତି, ଗରିବ ଲୋକଙ୍କୁ ଲୁଟୁଛନ୍ତି। ତାଙ୍କ ବୟସ ବୁଢିଆ ତାକୁ କୋଟି କୋଟି ହାଣିବା ଦରକାର ଭଳିଆ ଡାକ୍ତରମାନଙ୍କୁ।
ଆପଲ ହଉଛି, କୋଉ ମେଡିକାଲ ନାହିଁ। ଆପଲ ଠକୁଛି। ଆପଲ କୋଉ ମେଡିକାଲ ନାହିଁ। ଆମକୁ କହୁଛି 6 ନମ୍ବର ନେଇଯାଅ, ପଇସା ସରିଗଲାଣି, 6 ନମ୍ବର ମେଡିକାଲ ନେଇଯାଅ। କହୁଛି 6 ନମ୍ବର ନେଇକି ପଳାଅ, କହୁଛି 6 ନମ୍ବର ନେଇକି ପଳାଅ, ତମ କାର୍ଡରେ ଆଉ ପଇସା ନାହିଁ। ଏଇ ମେଡିକାଲ ଷ୍ଟାଫ ମାନେ କହୁଛି, ସିକ୍ୟୁରିଟି ମାନେ ଆମକୁ ଧକ୍କା ମାରୁଛନ୍ତି, ଆମକୁ ଛାଡୁନାହାନ୍ତି। 4 ଦିନ ହେଲାଣି ତା ଭିତରକୁ। କହୁଛି ଓଟିକି ଯିବେନି। ହଉ, ଓଟିକି ଯିବନି ଯଦି ଆମର 5ଟାରେ ଅଛି, 11ଟାରେ ଅଛି। ଆମକୁ 4 ଦିନ ହେଲାଣି ଆମ ପିଲାଙ୍କୁ ଦେଖେଇ ଦଉନାହାନ୍ତି। କହୁଛି କାର୍ଡ ଆଣ, କହୁଛି ଆଉ ନହେଲେ ଟଙ୍କା ଡିପୋଜିଟ୍ କଲେ ଆମେ ଦେଖିବୁ, ନହେଲେ ଟ୍ରିଟମେଣ୍ଟ କରିବୁ। ତାପରକୁ ତ ତାପରେ ଖାଲି ଦସ୍ତଖତ ନଉନ୍ତି, ଆମେ ପିଲା ଦେଖିପାରୁନୁ ଆଉ ନା ଆଜ୍ଞା। କହୁଛି 6 ନମ୍ବର ନେଇଯାଅ। ଆମେ କହିଲୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, ନବୀନ ପଟ୍ଟନାୟକ 5 ଲକ୍ଷ ଦେଇଛି କାର୍ଡରେ, 3 ଦିନ 5 ଲକ୍ଷ ସରିଗଲା ଆମର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।